ଦିନିକିଆ ଗସ୍ତରେ କେନ୍ଦ୍ରାପଡ଼ାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ। କେନ୍ଦ୍ରାପଡ଼ା ବିଜେପିର ଲୋକସଭା ପ୍ରବାସ ଯୋଜନାରେ ଭାରତ ସରକାରଙ୍କ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାୟ ଦିନିକିଆ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ତିନିମୁହାଣୀ ସ୍ଥିତ ଗୌରୀଶଙ୍କର ହୋଟେଲର କେନ୍ଦ୍ରାପଡ଼ା ଲୋକସଭା କୋର କମିଟି ଓ ସାତ ବିଧାନସଭାର ପ୍ରଭାରୀ ଓ ସଂଯୋଜକମାନଙ୍କ ଏକ ସାଙ୍ଗଠନିକ ବୈଠକରେ ଯୋଗ ଦେଇଥିଲେ। ଆଗାମୀ ୨୦୨୪ ନିର୍ବାଚନ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଶତ ପ୍ରତିଶତ ବୁଥ କମିଟି, ପଞ୍ଚାୟତ କମିଟି, ମଣ୍ଡଳ କମିଟି ଗଠନ କରିବା ସହ ସମସ୍ତ ମୋର୍ଚ୍ଚା କମିଟି ଗଠନ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାର ଲାଭାର୍ଥୀମାନଙ୍କୁ ସମ୍ପର୍କ କରିବା ସହ ପ୍ରତି ବୁଥରେ ଲୋକମାନଙ୍କୁ କେନ୍ଦ୍ର ସରକାରର ଉପଲବ୍ଧି ସମ୍ପର୍କରେ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ବିଜେଡି ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ବିଭିନ୍ନ ଯୋଜନାରେ ଦଳୀୟ ମନୋବୃତ୍ତି ପୋଷଣ ଓ କେନ୍ଦ୍ରୀୟ ଯୋଜନାକୁ ହଡପ ଇତ୍ୟାଦି ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ବୈଠକରେ ଲୋକସଭା ସଂଯୋଜକ ସୁନାକର ବେହେରା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ବୈଦ୍ୟନାଥ ଚାଟାର୍ଜୀ, ଦୋଳଗୋବିନ୍ଦ ନାୟକ, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, କଳ୍ପନା ମଲ୍ଲିକ, ଜିଲ୍ଲା ଉପସଭାପତି ଉପେନ କୁମାର ରାଉତ ଏବଂ ଏହା ସହିତ ବହୁତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।